ଏ ରଣା ଆଉ ଯୋସେଫ କୁଆଡ଼େ ଗାୟବ ହେଇଗଲେ? ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଫାଇନାଲି ମୋ ଆଡ଼ମିସନ୍ ହେଇଗଲା ରାଜଧାନୀ କଲେଜରେ, ବଟ୍ ଏବେ ମୁଁ କଲେଜ ଯାଇନି। ଏବେ ବାଜିଲାଣି 4:30। ଯାଉଛି ରାଜଧାନୀ କଲେଜ ଫୁଟବଲ ଖେଳିବା ପାଇଁ। ଫଟାଫଟ ଯୋସେଫ, ମୁଁ ଆଉ ରଣା ବାହାରିଲୁ ରାଜଧାନୀ କଲେଜ। ଯୋସେଫ ପାଖରେ ତା KTM ଅଛି, ସେଥିରେ ରଣା ଆଉ ସିଏ ପଳେଇବେ, ମୋ ପାଇଁ ଜାଗା ନାହିଁ। ବଟ୍ ନୋ ଟେନସନ୍, ମୋ ପାଖରେ ଅଛି ମୋ ନିଞ୍ଜା S2R। ଫଟାଫଟ ମୋ ନିଞ୍ଜା S2R start କରି ବାହାରିଲି ରାଜଧାନୀ କଲେଜ। ସ୍କୁଲ ଛୁଟି ହେବା ସମୟ ବି ହେଇଗଲାଣି, ସେଥିପାଇଁ ଅଟୋ ଗୁଡ଼ା ବି ପୁରା ଲାଇନ୍ ହେଇକି ଟ୍ରେନ୍ ଭଳିଆ ଛିଡ଼ା ହେଇଛି।
Amazing!
ଧୁମ ଚାଲେ ଧୁମ ଚାଲେ ଧୁମ ଟୁଣୁ। ରଣା ଭାଇ କହିଲା କି ମୁଁ ଗୋଟେ ସିକ୍ରେଟ୍ ବାଟ ଜାଣିଛି, ସେଇପଟେ ଚାଲ। ରଣା ଭାଇ ଆମକୁ ସିକ୍ରେଟ୍ ବାଟ କହି ଆଣିକି ପୁରେଇ ଦେଲା ଓଭରବ୍ରିଜ୍ ଟନଲରେ। ଫାଇନାଲି ଆମେ ପହଞ୍ଚିଗଲୁ ରାଜଧାନୀ କଲେଜରେ। କ୍ୟାମ୍ପସ୍ ଭିତରେ ଏଣ୍ଟ୍ରି କରି ଚାଲିଲୁ ପଛକୁ ଗ୍ରାଉଣ୍ଡରେ ଫୁଟବଲ ଖେଳିବା ପାଇଁ। ଆ ଟମାଟର ବଡ଼େ ମଜେଦାର, ଆହା ଟମାଟର ବଡ଼େ ମଜେଦାର। ଫାଇନାଲି ହଲିଝୁଲି ଆସି ପହଞ୍ଚିଗଲୁ ଗ୍ରାଉଣ୍ଡରେ। ଆସିଥିଲୁ ଫୁଟବଲ ଖେଳିବା ପାଇଁ, ଦେଖିଲା ବେଳକୁ ଗ୍ରାଉଣ୍ଡ ପୁରା ଫାଙ୍କା। ଅଳ୍ପ କେତେଟା ପିଲା କ୍ରିକେଟ ଖେଳୁଛନ୍ତି। ଗ୍ରାଉଣ୍ଡରେ ଖେଳିବା ପାଇଁ ପିଲା ନାହାନ୍ତି, ସେଥିପାଇଁ ପୁଣି ଘରକୁ ଯାଉଛୁ ରିଟର୍ନ। ବାଟରେ ଯାଉ ଯାଉ ଯୋସେଫ ଭାଇ ତାଙ୍କର KTM power ଦେଖେଇକି ଭୁଲ ଆଗକୁ ପଳେଇଲେ। ଆରେ ବାବା, ଏ ଦୁଇ ଜଣ କୁଆଡ଼େ ଗାୟବ ହେଇଗଲେ? ଆରେ ଏକି କଥା, ଏମାନେ ସାଙ୍ଗେ ସାଙ୍ଗେ କୁଆଡ଼େ ଚାଲିଗଲେ? ସେମାନଙ୍କୁ ଖୋଜି ଖୋଜି ଯାଉଛି ମୁଁ ଆମ ପାର୍କ। ଆରେ ସେମାନେ ତ ଆମ ପାର୍କରେ ବି ନାହାନ୍ତି। ସେମାନେ କୁଆଡ଼େ ଗାୟବ ହେଇଗଲେ, ତାଙ୍କୁ ଯାଉଛି ମୁଁ ଖୋଜିବି। ଆଜି ପାଇଁ ଏତିକି। Like, share and subscribe.